ରକମ ରକମର ସୁନ୍ଦର ସୁନ୍ଦର ସମ୍ବଲପୁରୀ ଜେକେଟ୍, ତାର ସାଙ୍ଗେ ସାଙ୍ଗେ ମାଟିର ଘର ସଜାବାର ସାମାନ ଆର୍ ବାଉଁଶର ଘର ସଜାବାର ସାମାନ। ସମ୍ବଲପୁରର ପଶ୍ଚିମ ଓଡ଼ିଶା କୃଷି ମେଳାନେ ବହୁତଟେ ସାମାନ ମାନେ ହସ୍ତତନ୍ତ ଆଉ ହସ୍ତଶିଳ୍ପ ସାମାନ ମାନେ ଲଗା ହେଇଛେ। ଷ୍ଟଲ ମାନେ 28ଟା ଷ୍ଟଲ ଲାଗିছে ଏଠିନ। ତ କେନ୍ତା କେନ୍ତା ସାମାନ ମାନେ ରହିଛେ ଦେଖୁନି ଭରିନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଏଡ଼େ ବଡ଼ କୃଷି ମେଳାଟା ଆୟୋଜିତ ହେଇছে। ଆଉ ଏଇଟା ପ୍ରକୃତରେ ବହୁତ ଜିନିଷ, ମାନେ ମୁଁ ତ ପହିଲେ ଗୋଟେ ଜଷ୍ଟ ବୁଲି ପଳେଇ ଆସିଥିଲି, କିନ୍ତୁ ଏଇନା ବହୁତ ଜିନିଷ ଦେଖବାର୍ ଲାଗି ମିଳିଲା। ମାନେ ବିଭିନ୍ନ ଇକ୍ୱିପମେଣ୍ଟ ଗୁଡ଼ା ସବୁ ଯେନ୍ଟା ମାନେ ବାହାରେ ସବୁ ଆମର ରାଜ୍ୟରେ ବି ଯେନ୍ଟା ନାଇଁ ଦେଖିବାର ମିଲବାର, ସେ ଯେନ୍ଟାକି ଆମର ପଞ୍ଜାବ ହରିୟାଣା ମାନକେ ୟୁଜ୍ ହେଉଛି, ସେଗୁଡ଼ା ବହୁତ ଜିନିଷ ଏନେ ଡେମନଷ୍ଟ୍ରେସନ୍ ଦେଖାଉଛନ୍। ବହୁତ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ା ବି ମୁଇଁ ଦେଖିଲି, ଯେନ୍ଟାକି ବ୍ୟାଗ୍ ଦୁଇଟା ମୁଇଁ ଘିନିଲି, ବହୁତ ବଢ଼ିଆ ଲାଗଲା ମୋତେ। ଆଉ ବହୁତ SHG ଗ୍ରୁପମାନଙ୍କର ଏଇନା ଏକ୍ସପୋଜର ମିଲୁଛେ। ଇନେ ଗୋଟେ ଜାଗାନେ ନ ଆପଣ ଟ୍ରାକ୍ଟର ପାୱାର ଟିଲରରୁ ଧରିକିରି, ଖାଇବାରୁ ଧରିକିରି, ମାନେ ଜୈବିକ କୃଷିରୁ ଧରିକିରି, ମାଛ ଚାଷରୁ ଧରିକିରି, ହ୍ୟାଣ୍ଡିକ୍ରାଫ୍ଟ ଆମର ସମ୍ବଲପୁରୀ ଡ୍ରେସ୍ରୁ ଧରିକିରି, ଯାହା ଯାହା ଜିନିଷ ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ମେଜର ମାନେ ବଡ଼ି ପାମ୍ପଡ଼ରୁ ଧରିକିରି କାଣା ଜିନିଷ ନାଇଁ ମିଲବାର, ସବୁ ଜିନିଷ ମିଲୁଛେ ନା। ତେଣୁ ତାର ଲାଭ ନିହାତି ଚାଷୀମାନେ ଉଠାବା କଥା।
ଇନ ଆସିକରି ତ ବହୁତ ଖୁସି ଲାଗଲା ବୋଲନ୍ ତ, ବହୁତ କିଛି ବୋଲେ ବହୁତ ପ୍ରକାରର ସାମାନ ମାନେ ଦେଖିପାରନା। ଯେତେ ଅଛେ ନା ସବୁ ଜିନିଷଟା ଦେଖିପାରିଛେଁ। ବାକି ବହୁତ ଖୁସି ଲାଗଲା ଇନକେ ଆସିକରି। ଗୋଟେ ଜାଗାରେ ସବୁ କିଛି ମିଲୁଛେ, ମାନେ ଅଛି ସେ ଜିନିଷଟା, ମାନେ ଗୋଟେ ପାଖେ ମାନେ ଅଲଗା ଅଲଗା ରୁମ୍ରେ ସେ ଜିନିଷଟା ମାନେ ଅଛି।
ସାମାନ ମାନ ତ ବହୁତ ଭଲ୍ ଜିନିଷ୍ ଆସିଛେ। ମା ମାନେ ପିନ୍ଧିଲେ ବି ଶାଢ଼ୀ ଭଲ୍ ଦିଶବେ ଆର୍ ସବୁ ସୁନ୍ଦର ଲାଗୁଛେ। ଭଲ୍ କ୍ୱାଲିଟିର ଶାଢ଼ୀ ଆସିଛେ। ଆମେ ବି ଏନ୍ତିଟା ବୁନସୁଁ ବି, ତାର ସହିତ ଚାଷ ବି କରସୁଁ। ହଁ, ବାଉଁଶ ସାମାନ ବି ବହୁତ ବଢ଼ିଆ ହେଇଛେ। ମଞ୍ଜି ବି ବହୁତ ଆସିଛେ, ବହୁତ ଭଲ୍ କ୍ୱାଲିଟିର ମଞ୍ଜି ଆସିଛେ।
ବୋଇଲେ ମଗ, ଜଗ୍, ହାତୀ, ଘୋଡ଼ା, ଗାଡ଼ି, ଘଣ୍ଟି, ଅନେକ କିସମର ସବୁ। ମାଟି ଆନିକରି ମାଟି ପାନି ଦେଇକରି ବୁତରେଇ ନେମୁ, ତାପରେ ଚିଟକିମୁ। ଚିଟକି ସାରିଲେ ସବୁ ଗୋଟେ ରଖିନେମୁ ଜାଗାରେ। ସେଥର ଛାନି କରି ସେଟା ଚିଟକି କରି ସେଟା ତିଆରି କର୍ମୁ। ଅଧା ଲୋକ୍ ଚକ୍ରେ କିନ୍ଦ୍ରାମୁ, ଅଧା ଲୋକ୍ ହାତ କର୍ମୁ। ହାତ ତିଆରି ଜିନିଷ୍ ଆମର ସବୁ ଘରେ ବି ବିକୁଛନ୍ ଆଉର୍ ଆମେ ଓଡ଼ିଶା ବାହାର ବି ଯାଉଛୁଁ, ଆଜ୍ଞା ମାନେ ପଠଉଛନ୍ ଯେ।
ବାଉଁଶ କାମ କରୁଛୁଁ ଆମେ, ବାଉଁଶ ବନଉଛୁଁ ନିଜେ ଆଉ କଲର୍ ଫଲର୍ ମାରିକରି ବିକ୍ରି କରି ଆଉଛୁଁ। ଆଉ ଏନ୍ତା ବସିକରି ଆମେ କାମ କରୁଛୁଁ। ବାଉଁଶକେ ଆଣିଲା ପରେ ତ ଲାଗୁଛେ ଆମର୍ ଛୁରୀ ଲାଗୁଛେ, ଫେର୍ ବୁଡ଼ିଆ କଟାର୍ ଲାଗୁଛେ, ଫେର୍ ସେ ଜାଗାରେ ଗୋଟେ ବାଡ଼ି ଲାଗ୍ସି, ସେନ୍ତା ସବୁ କିଛି ହମ୍କେ କରିକି ପଡ଼ୁଛେ। ଆଉ ଯୁଗାଡ଼ କରିକିନା ସମସ୍ତେ ଏନ୍ତା ବନାବନି କରୁଛୁଁ। ବାଉଁଶକେ ଫାଲି କରି ଏନ୍ତା ଫୁଲଝୁଡ଼ି ବନଉଛୁଁ, ସେ ବ୍ରସ୍ ରଖା, ଡଟ୍ ପେନ୍ ରଖା, ଆଉ ମିଠା ଖଜା ରଖବାର୍ କୁଲା ବନଉଛୁଁ, ମହାଲକ୍ଷ୍ମୀ ଝପଲି ବନଉଛୁଁ, ହେଟା ସବୁ କିଛି। ଘରେ ହେଲେ ଏନ୍ତା ଆମେ ନିଜେ ନିଜେ ବିକ୍ରି କରସୁଁ ବୁଲେ ବୁଲେ କରି। ମାନେ ଏନ୍ତା ବେଶୀ ତ କିଛି ନି, ଡଲା ଭୁଗଲି ଆଉ କୁଲା ମାନେ ବେଶୀ ବିକ୍ରି ହେସି ବେଲେ ସେଟା ବେଶୀ ବନାସୁଁ। ଆଉ ଏଇଟା ମାନେ ମେଲା ଲାଗି କହିଲେ ବେଲେ ଏଇଟା ବନେଇସୁଁ। ରେଟ୍ ମହାଲକ୍ଷ୍ମୀର 120 ଟଙ୍କା ଅଛି, ଆଉ ଇ ମିଠା ଖଜାର 160 ଟଙ୍କା ଅଛି, ମନ୍ଦିର ଯିବାରଟା 150 ଟଙ୍କା ଅଛି।
ଆମର୍ ଚାଷୀମାନଙ୍କର ଲାଗି ଯେନ୍ଟା ନିହାତି ଜରୁରୀ ଜାନବାର୍ ଲାଗି ସେ ଜିନିଷ୍ ମାନ ପଡ଼ିଛେ। କୃଷି ଇନକେ ପହଞ୍ଚିବାର ଜରୁରୀ ହେ। ଚାଷୀମାନେ ଯେନ୍ମାନେ ଚାଷୀ ସେଟା ହେଲେ ଆଉ ଭଲ୍ ହେଇଥିତା, ନହେଲେ ଭଲ୍ ଜିନିଷ୍ ହେ। ଇନେ ଚାଷୀ କିଞ୍ଚିତ ଅଛନ୍। ଶାଢ଼ୀ ଅଛେ ଆଉ ଖାସ୍ କରି ସମ୍ବଲପୁରୀ ଶାଢ଼ୀ ଆଉ ବହୁତ ବଢ଼ିଆ ଜିନିଷ୍ ଅଛେ ଆଉ ଦେଖବାର୍ ଲାଗି ଅଛେ, ଯେନ୍ଟା ଆମେ ଦୋକାନ ମାନକେ ଯାଇକିରି ଖୋଜିଲେ ନାଇଁ ପାଉଁ। ଏଇନା ଗୋଟେ ଜାଗାରେ ବହୁତ ପ୍ରକାରର ତାମାନେ ଜିନିଷ୍ ସାମାନ ମନ ଚାହା ଜାଣିପାର୍ମା। ଇନକେ ଆସିଲେ ସମସ୍ତେ ନିଜର ମନ ମୁତାବକ ବାଛିକରି ନେଇପାରବେ। ବହୁତ ଭଲ ହେଇଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ପଶ୍ଚିମ ଓଡ଼ିଶା କୃଷି ମେଳା ଯେନ୍ଟାକି ଲାଗିଛି ସମ୍ବଲପୁରର PSG ପଡ଼ିଆନେ, ଏଠାନେ ଗୋଟେ ଅଲଗା ଜାଗାରେ ଦିଆହେଇଛେ ହସ୍ତଶିଳ୍ପ ହସ୍ତତନ୍ତର ସାମାନ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ଆସୁଛନ୍ ମା ମାନେ, ଆର୍ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ହାତ ବୁନୁଛନ୍ କପଡ଼ା, ସମ୍ବଲପୁରୀ କପଡ଼ା ମାନେ ବୁନୁଛନ୍, ସେମାନେ ମାନେ ଆସିଛନ୍, ସାମାନ ମାନେ ବିକ୍ରି କରୁଛନ୍। ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ରହିଛେ ଆରୁ ବହୁତ ଲୋକ ଏଠାନେ ଆସିକିନା ସାମାନ ଘିନୁଛନ୍। ଜୁହାର।